ଗ୍ରୀନ୍ ଟି ପିଇବାର ଅଭ୍ୟାସ ରଖୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନଚେତ ଆପଣଙ୍କ ଶରୀରରେ କିଛି ଏମିତି କ୍ଷତିକାରକ ରୋଗ ସୃଷ୍ଟି ହୋଇପାରେ। ଆସନ୍ତୁ ଜାଣି ରଖିବା କ'ଣ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆପଣ ପ୍ରାୟତଃ ଶୁଣିଥିବେ, ଗ୍ରୀନ୍ ଟି ପିଇବା ଦ୍ୱାରା ଆମ ଶରୀରକୁ ଅନେକ ପ୍ରକାର ଲାଭ ମିଳେ। ଏମିତିକି କେତେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଗ୍ରୀନ୍ ଟି ପିଇବାକୁ ଦେଇଥାନ୍ତି ପରାମର୍ଶ। କିନ୍ତୁ ଗ୍ରୀନ୍ ଟି ପିଇବା ସମୟରେ ଯଦି କିଛି ସତର୍କତା ଅବଲମ୍ବନ ନ କରନ୍ତି, ତେବେ ଗ୍ରୀନ୍ ଟି ଆପଣଙ୍କ ଶରୀର ପାଇଁ କ୍ଷତିକାରକ ହୋଇପାରେ। ଖାଲି ପେଟରେ ଗ୍ରୀନ୍ ଟି ପିଇବା ବହୁତ କ୍ଷତିକାରକ। ଏହା ପେଟରେ ଗ୍ୟାସ୍, ଅମ୍ଳତା ଏବଂ ହଜମ ପ୍ରକ୍ରିୟାରେ ସମସ୍ୟା ସୃଷ୍ଟି କରିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ଅନୁଯାୟୀ ଖାଇବାର 2 ଘଣ୍ଟା ପରେ ଆପଣ ଗ୍ରୀନ୍ ଟି ପିଇବା ଉଚିତ। ଅତ୍ୟଧିକ ଗ୍ରୀନ୍ ଟି ପିଇବା ସମସ୍ୟା ସୃଷ୍ଟି ହୋଇପାରେ। ଗ୍ରୀନ୍ ଟିରେ ଥିବା ଅଧିକ କଫିନ୍ ଯୋଗୁଁ ଅନିଦ୍ରା ଭଳି ସମସ୍ୟା ସୃଷ୍ଟି ହୁଏ। ଯଦି ଆପଣ ଓଜନ କମ୍ କରିବା ପାଇଁ ଗ୍ରୀନ୍ ଟି ପିଅନ୍ତି, ତେବେ ଆପଣ ଏହାକୁ ଅଳ୍ପ ପରିମାଣରେ ପିଇବା ଆବଶ୍ୟକ। ସେହିଭଳି ରାତିରେ ଯଦି ଆପଣ ଗ୍ରୀନ୍ ଟି ପିଇବାର ଅଭ୍ୟାସ ରଖୁଛନ୍ତି, ତେବେ ଆପଣଙ୍କୁ ନିଦରେ ସମସ୍ୟା ହୋଇଥାଏ, କାରଣ ଏଥିରେ ଥିବା କଫିନ୍ ଆପଣଙ୍କ ଚାପକୁ ବଢ଼ାଏ, ଯେଉଁଥିପାଇଁ ରାତିରେ ଗ୍ରୀନ୍ ଟି ପିଇଲେ ଆପଣଙ୍କ ନିଦ ଉପରେ ସିଧାସଳଖ ପ୍ରଭାବ ପଡ଼େ। ସେହିଭଳି ଆପଣ ଖାଇବାର ତୁରନ୍ତ ପରେ ଗ୍ରୀନ୍ ଟି ପିଅନ୍ତୁ ନାହିଁ। ଗ୍ରୀନ୍ ଟିରେ ଥିବା ଟେନିନ୍ ଖାଦ୍ୟରେ ଥିବା ପୋଷକ ତତ୍ତ୍ୱ ହଜମ କରିବାରେ ସାହାଯ୍ୟ କରେ ନାହିଁ। ଖାଦ୍ୟ ଗ୍ରହଣ କରିବାର 2 ଘଣ୍ଟା ବ୍ୟବଧାନ ପରେ ଗ୍ରୀନ୍ ଟି ପିଇବା ଭଲ। ଦେଖନ୍ତୁ, ସବୁ ଜିନିଷର କିଛି ନା କିଛି ଭଲ ଥାଏ ଆଉ କିଛି ନା କିଛି ଖରାପ ମଧ୍ୟ ଥାଏ। କିନ୍ତୁ ଯଦି ଆମେ ତାହାକୁ ସୀମିତ ମାତ୍ରାରେ ବ୍ୟବହାର କରିବା, ନିଶ୍ଚିତ ଭାବରେ ତାର ଫାଇଦାଯୁକ୍ତ ଯେଉଁ ଗୁଣ ରହିଛି ଆମେ ତାହାକୁ ପାଇବା। ତେଣୁ ଗ୍ରୀନ୍ ଟିକୁ ଆପଣ ସୀମିତ ପରିମାଣରେ ପିଅନ୍ତୁ ଆଉ ଯେମିତି ପିଇବାର ତରିକା ରହିଛି ତାକୁ ପିଇବା ପାଇଁ ଚେଷ୍ଟା କରନ୍ତୁ। ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।